ଆପଣଙ୍କର?
ମୋ ନାଁ ରାଜେଶ।
କ'ଣ କହିବେ, ଯୋଉ ଆପଣଙ୍କର ଯୋଉ ଏଭଳି ଭାବରେ ଅବସ୍ଥା ହେଇଛି, ପରଦିନ ଆମେ ଶୁଣିବାକୁ ପାଇଲୁ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ଯେଉଁ TFL ତରଫରୁ ସଦାବେଳେ ଅବହେଳା ହେଇ ଚାଲିଛି। ତାପରେ ଗୋଟେ ଗାତଟେ ମାନେ ବାଟରେ, ଯେଉଁଟାକି ମୁଁ ନିଜେ ମାନେ ପଡ଼ିଛି ତା ଭିତରେ। ସେ ଗାତଟା ଆଜିକି 6 ମାସ ହେଲାଣି ଖୋଳା ହେଇଥିଲା। ଆମେ ବାରମ୍ବାର ମାନେ TFLକୁ ଅବଗତ କରିଲା ପରେ ବି ସେମାନେ କିଛି ମାନେ ଷ୍ଟେପ୍ ନେଉନାହାନ୍ତି, କିଛି ବ୍ୟାରିକେଡ଼ ବି ଗୋଟେ ନାହିଁ। ତ ଯେହେତୁ ପରଦିନ ମାନେ ମୁଁ ଯେଉଁ ଇଭିନିଂ ୱାକ୍ରେ ଗଲା ଭିତରେ ମୁଁ ସେ ଗାତ ଭିତରେ ନିଜେ ପଡ଼ିକି ମୋ ଛାତି ଫାତି ମାଡ଼, ହାତ ଆଉ ଗୋଡ଼ ଗୋଡ଼ି ଫ୍ରାକ୍ଚର୍ ହେଇଯାଇଛି। ତ ତାଙ୍କ ତରଫରୁ ମାନେ ଏପର୍ଯ୍ୟନ୍ତ TFL ତରଫରୁ କେହି ଗୋଟେ ଆସିକି ଦେଖି ବି ନାହାନ୍ତି। ଆଉ ଯଦି ମୋର କିଛି ଭଲ ମନ୍ଦ ହେଇଯାଏ, ତ ତା ପାଇଁ ଦାୟୀ କିଏ ହେବ?
ଇଏ ଆପଣ କୋଉ ଦିନ ଏଇଭଳିଆ
ଏଇଟା ପରଦିନ ରାତିରେ ହେଲା।
କିପରି ଭାବରେ ଘଟଣା ହେଇଛି?
ଏଇଟା ମୁଁ ଗଲା ଭିତରେ ତ ରାସ୍ତା ସାଇଡ଼କି ପୁରା ଗାତଟା ଖୋଳିକି ରଖାହେଇଛି। ଆଉ ତ ଗାଡ଼ି ଯେଉଁ ଲାଇଟ୍ ପଡ଼ିଲା, ଫକ୍ସ ମୋତେ କିଛି ଦେଖାଗଲାନି, ସିଧା ମାନେ ଗାତ ଭିତରେ ମୁଁ ଯାଇ ପଡ଼ିଲି।
ଆପଣଙ୍କ ପୂର୍ବରୁ ମଧ୍ୟ ହେଇଛି?
ଆଗରୁ ବି ମାନେ ବହୁତ ଲୋକ ତା ଭିତରେ ପଡ଼ିଛନ୍ତି, ଆଉ ଗାଈ ଗୋରୁ ବି ତା ଭିତରେ ପଡ଼ିଛନ୍ତି। ଗାଈ ଗୋରୁ ଗୁଡ଼ାକ ଆମେ ନିଜେ ବି ମାନେ ତା ଭିତରେ ଯାଇକି ବାହାର ବି କରିଥିଲୁ।
TFL ମାନଙ୍କର କୌଣସି ପ୍ରକାରର ସେ ଦେଖୁଛନ୍ତି କିନ୍ତୁ
କିଛି ନାହିଁ, କିଛି ନାହିଁ ଆଜ୍ଞା, କିଛି ନାହିଁ। ହେଲା। ଆଉ ଗୋଟେ ଜିନିଷ, ମାନେ 6 ମାସ ପୂର୍ବରୁ ମୁଁ ନିଜେ ସେ ରାସ୍ତାରେ ମାନେ ଏମିତି ମାନେ ଯେଉଁ ଆମ ରାସ୍ତାରେ ଯେଉଁ ଧୂଳି ଫୁଳି ଉଡ଼ୁଛି ଆଉ ଯେଉଁ ହମ୍ପସ ନଥିବାରୁ ଗୋଟେ ଗାଡ଼ି ସ୍ପିଡ଼ରେ ଆସିଥିଲା, ମୋ ହାତଟା ମାନେ ଭାଙ୍ଗିଥିଲା, ପ୍ଲାଷ୍ଟର ବି ହେଇଥିଲା। ସେଇଟା ବି ମାନେ କ'ଣ ମୁଁ ବି ସେମିତି ମାନେ ଫେସ୍ କରିଛି। ସେ ଜିନିଷ କହିଲା ପରେ ବି ସେ ଟୋଟାଲି ମାନେ କେହି ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ କମ୍ପାନୀ ଚାଲୁ, କମ୍ପାନୀ ଚାଲିବା ଆମେ ମନା ନାହିଁ। କମ୍ପାନୀ ଚାଲିଲେ ଲୋକମାନେ ରୋଜଗାର ପାଇବେ, ଲୋକ ଇଏ ଦେଶ ବିକାଶ ହେବ, ସବୁ ଭଲ, ଆମେ ଏଇଟା ମନା ନାହିଁ। پر ଜିନିଷଟା ହେଲା ଲୋକ ମାନେ କ'ଣ ସବୁ ହେଇକି ଯଦି କମ୍ପାନୀ ଚାଲିବ, ତାହେଲେ ଲାଭ କ'ଣ କମ୍ପାନୀ ରହିକିରି?
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମାନେ କହନ୍ତି ମାନେ ମୋ ପରିବାରର ମାନେ କହନ୍ତି ଯଦି ମୋର କିଛି ଭଲ ମନ୍ଦ ହେଲା, ମୋ ପରିବାର ଦାୟିତ୍ୱ କିଏ ନେବ?
ମେଡିକାଲରେ କ'ଣ ରିପୋର୍ଟ?
ମେଡ଼ିକାଲ ରିପୋର୍ଟ ମୋତେ ହାୟର ଟ୍ରିଟମେଣ୍ଟ ପାଇଁ ବାହାରକୁ ପଠାଇଛନ୍ତି। ଆଉ ମୋର ଏଇ ଜାଗାଟା ଭେନ୍ଟା ଯେଉଁ ଅଛି, ଏଇ ଜାଗାଟା ମାନେ ସେ କାଲିଠାରୁ ପୁରା ଖାଲି ଗୋଟେ ଶବ୍ଦ ଭଳିଆ ମାନେ ହେଉଛି ଏଇ ଜାଗାରେ। ମୋତେ ଲାଗୁଛି ନ୍ୟୁରୋ କିଛି ପ୍ରୋବ୍ଲେମ୍ ହେଲା। ଏଠି ଗଲା ପରେ ତ ସେମାନେ ତ ରେଫର ବାହାରକୁ କରିଦେଇଛନ୍ତି। ଆଉ ଏତିକି ବର୍ତ୍ତମାନ ମୁଁ ତ ଗୋଟେ କର୍ଜରେ ପଡ଼ିଯାଇଛି, ମୋ ପାଖରେ ବର୍ତ୍ତମାନ ପଇସା ପତ୍ର କିଛି ନାହିଁ। ଆଉ ଯାହାଫଳରେ କି ମାନେ ମୁଁ ଆଉ ଟ୍ରିଟମେଣ୍ଟ କେଉଁଠି ନେଇପାରିବି? ଏଇଠି ଆପଣ ମାଧ୍ୟମରେ ମୁଁ ଜଣେଇବା ମାନେ ଚାହୁଁଛି। ଆଉ ତାପରେ ଆମ ଲୋକ ଜୀବନ ସହିତ ଯେମିତି ମାନେ କମ୍ପାନୀ ଖେଳ ନ କରୁ, ଆଉ ମୋତେ ମାନେ ଯାହା ସାହାଯ୍ୟ ଦେବା କଥା ଦିଅନ୍ତୁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।